ନବୀନଙ୍କୁ ଦୁର୍ବଳ ପାଇଁ ଚେଷ୍ଟା କରାଯାଉଛି। ନବୀନଙ୍କୁ ଦୁର୍ବଳ ପାଇଁ ଚେଷ୍ଟା କଲେ ଛାଡ଼ିବୁନି। ଆଜି ଭୁବନେଶ୍ୱର ଏକ ହୋଟେଲରେ ବିଜେଡି ନେତାଙ୍କ ମେଳି ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଶଶୀଭୂଷଣ ବେହେରା। ବାହ୍ୟଶକ୍ତି ହେଉ ବା ଦଳ ଭିତରୁ କେହି ବି ଦୁର୍ବଳ କରିବାକୁ ଚେଷ୍ଟା କଲେ ବରଦାସ୍ତ କରିବୁନି ବୋଲି ସେ କହିଛନ୍ତି। ଶଶୀଙ୍କ ସହ ସ୍ୱର ମିଳାଇଛନ୍ତି ଅଶୋକ ପଣ୍ଡା ଏବଂ ନୃସିଂହ ସାହୁ। ୱକ୍ଫ ବିଲ୍ ଭୋଟିଂ ପରଠୁ ଦ୍ୱନ୍ଦ୍ୱ ଏବଂ ଗୋଳମାଳରେ ଘାଣ୍ଟି ହେଉଥିବା ବେଳେ ଆଜି ପୁଣି ମେଳି କରିଥିଲେ ଦଳର ବରିଷ୍ଠ ନେତା। ଭୁବନେଶ୍ୱରର ପଟିଆସ୍ଥିତ ଏକ ହୋଟେଲରେ ମେଳି କରିଥିଲେ ବିଜେଡି ନେତାମାନେ। ବରିଷ୍ଠ ନେତାଙ୍କ ସହିତ ଯୁବ ବିଜେଡି ନେତାମାନେ ବି ବୈଠକରେ ସାମିଲ ହୋଇଥିଲେ। ଗତକାଲି ନବୀନ ନିବାସରେ ବରିଷ୍ଠ ନେତାଙ୍କ ବୈଠକ ହୋଇଥିଲା। ମାତ୍ର ଏବେ ବାହାରେ ପୁଣି ମେଳିକୁ ନେଇ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ଇଏ ଯାହା ତାଜା ଅପଡେଟ୍ ମିଳୁଛି ବା ତାଜା ସୂଚନା ମିଳୁଛି, ପ୍ରତାପ ଦେବଙ୍କ ଘରେ ମଧ୍ୟ କିଛି ନେତାମାନେ ବର୍ତ୍ତମାନ ମେଳି କରୁଥିବାର ଇଏ ସୂଚନା ଆସି ପହଞ୍ଚୁଛି। ଲଗାତାର ଭାବେ ମଧ୍ୟ ଆମ ସିନିୟର ଚିଫ୍ ରିପୋର୍ଟର ନୂଆ ମୁଖ୍ୟ ସୂଚନା କମିଶନରଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଥରେ ନଜର ପକାଇ ନେବା।
ଗୋଟେ ଅସ୍ତ୍ର ଆଭେଲେବୁଲ, ତା ଦେହରେ ଆରଟିଆଇ ଅନ୍ୟତମ। ଆରଟିଆଇରେ ଯେକୌଣସି ସାଧାରଣ ଲୋକ ମଧ୍ୟ ସରକାରଙ୍କ ନିକଟରୁ ଇନଫର୍ମେସନ କଲେକ୍ଟ କରିପାରେ। ସରକାରଙ୍କ ପାଇଁ ମଧ୍ୟ ଗୋଟେ ଟ୍ରାନ୍ସପାରେଣ୍ଟଲି ଫଙ୍କସନ କରିବା ପାଇଁ ଇଏ ଗୋଟେ ତାକୁ ବାଧ୍ୟ କରାଏ, ଏଇଟା ଗୋଟେ ତାର ମାଧ୍ୟମ ହୁଏ। ତେଣୁ ଇଏ ଗୋଟେ ଭଲ ପ୍ରୋଭିଜନ, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ, ଯାହାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମୋତେ ସୁଯୋଗ ମିଳିବ।
ସାର୍, ଏବେ ତ ଅର୍ଡର ଆସିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ, ପ୍ରାଥମିକତା କୋଉ ଦିଗ ପ୍ରତି ଚିନ୍ତା କଲେଣି କିଛି ସାର୍?
ନାଇଁ, ମୁଁ ଯେତେବେଳେ ପଦବୀ ଗ୍ରହଣ କରିସାରିବି ତାପରେ ଯାଇ ସେଠିକାର କ'ଣ ସମସ୍ୟା ଅଛି, ଯଦି କିଛି ପେଣ୍ଡିଂ କେସେସ୍ ଅଛି ସେଟା କେମିତି ଦ୍ରୁତ ଗତିରେ ହେଇପାରିବ, ଏବଂ ଯେଉଁ ଆରଟିଆଇ ଆପ୍ଲିକାଣ୍ଟସ୍ ମାନେ ଅଛନ୍ତି ସେମାନେ ଯଦି କିଛି ଅସୁବିଧା ଫେସ୍ କରୁଛନ୍ତି ଆପ୍ଲାଏ କରିବାରେ ବା କୌଣସି ଜାଗାରେ ବିଳମ୍ବ ଘଟୁଛି, ସେ ସବୁ ସମସ୍ୟା ଟିକେ ଜଏନ୍ କଲା ପରେ, ଯୋଗଦାନ କଲା ପରେ, ବର୍ତ୍ତମାନ ତ ସାଧାରଣ ଜେନେରାଲ ଆଇଡିଆ ଅଛି, ସ୍ପେସିଫିକାଲି ସେ ପୋଷ୍ଟ ଜଏନ୍ କଲା ପରେ କ'ଣ ଚ୍ୟାଲେଞ୍ଜେସ୍ ରହୁଛି ତାହା ଦେଖିକି ସମାଧାନ କରାଯିବ।
ସାର୍, ବେସିକାଲି ଆଜି ଜର୍ଣ୍ଣାଲିଷ୍ଟ ଆମେ ଦେଖୁ ଗୋଟେ ଗୋଟେ ଜିନିଷ ବାଇ ଡିଫଲ୍ଟ ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟରେ ଯୋଉ ଯୋଉ ତଥ୍ୟ ବାଇ ଡିଫଲ୍ଟ ଆଭେଲେବଲ ରହିବା କଥା, ଆପ୍ଲାଏ କରିବା ଦରକାର ହିଁ ନାହିଁ। ଇଏ ଟିକେ କୋଉଠି ନା କୋଉଠି ଆମେ ଦେଖୁଛୁ କମି ରହିଛି, ଏ ଦିଗ ପ୍ରତି ଧ୍ୟାନ ଦିଆଯିବ ଆଶା କରୁଛୁ ସାର୍।
ଦେଖନ୍ତୁ, ଇଏ ଆକ୍ଟ ତ ଅନେକ ବର୍ଷ ହେଲା ଅପରେଟ୍ ହେଲାଣି ଦେଶରେ। ତେଣୁ ଯୋଉ ଯୋଉ ପ୍ରୋବ୍ଲେମ୍ସ ରହିଛି, ଆପଣ କହିଛନ୍ତି ଯେ ୱେବସାଇଟଟା କମ୍ପ୍ରିହେନ୍ସିଭ ନୁହେଁ, ମାନେ ପ୍ରତି ୱେବସାଇଟରେ ଯାହା ଯାହା ଇନଫର୍ମେସନ ଅଟୋମେଟିକାଲି ପ୍ରକାଶିତ ଅଲରେଡି ରହିବା କଥା, ଆପଣ ଆରଟିଆଇରେ ଆପ୍ଲାଏ କରିକି ଆଉ ମାଗିବା ଦରକାର ନାହିଁ, ଏସବୁ ବିଭିନ୍ନ ଟାଇପ୍ର ବା ବିଳମ୍ବ ଉତ୍ତର ଦେବାରେ ବା ଏସବୁ ଯାହା ସମସ୍ୟା ରହିଛି ତାକୁ ସେ ପଦବୀରେ ପହଞ୍ଚିଲା ପରେ କ'ଣ କରାଯାଇପାରିବ, କୋଉଟା ପ୍ରାୟୋରିଟି ରହିବ, ତାପରେ ଆମେ ଡିସାଇଡ୍ କରିବା।
ଆପଣଙ୍କ ସହିତ ଫୁଲ୍ ଟିମ୍ ବି ଡିକ୍ଲେୟାର ହେଇଛି ସାର୍, ଇଏ ଆଉ ଟିକେ ସୁଯୋଗ ଦେବ କାମ କରିବା ପାଇଁ?
ନିଶ୍ଚିତ ଭାବରେ ଅଲରେଡି ସେଠି ତ ଦୁଇ ଜଣ ସଭ୍ୟ ଥିଲେ ଏବଂ ନୂଆ ସଭ୍ୟମାନେ ଜଏନ୍ କରିବେ। ଆମେ ମିଳିମିଶି ଟିମ୍ ସ୍ପିରିଟ୍ ହିସାବରେ ଯାହା ଦରକାର, ଯାହା ଆବଶ୍ୟକ, ସରକାରଙ୍କର ଅଣ୍ଡରରେ ଯାହା ଯାହା ସବୁ ପ୍ରୋଭିଜନ ରହିଛି ଆକ୍ଟରେ ତାହା କରାଯିବ।
Thank you very much.
Thank you.
ତେବେ ଆପଣମାନେ ସିଧାସଳଖ ମଧ୍ୟ ଶୁଣୁଥିଲେ ନୂଆ ମୁଖ୍ୟ ସୂଚନା କମିଶନରଙ୍କ ଇଏ ଥିଲା ପ୍ରତିକ୍ରିୟା। ମନୋଜ ପରିଡ଼ା ନୂଆ ମୁଖ୍ୟ ସୂଚନା କମିଶନର। ଯାହା ପେଣ୍ଡିଂ କେସେସ୍ ରହିଥିବ, ଯାହା ପେଣ୍ଡିଂ ଆପ୍ଲିକେସନ ରହିଥିବ, ସେ କାର୍ଯ୍ୟରେ ଯୋଗ ଦେବା ପରେ ଏହାକୁ କେମିତି ସ୍ପିଡ୍ ଅପ୍ କରାଯାଇପାରିବ, ଲୋକଙ୍କ ନିକଟରେ କିଭଳି ଭାବରେ ଖୁବ୍ ଶୀଘ୍ର ସେମାନେ ମାଗିଥିବା ପ୍ରଶ୍ନର ଉତ୍ତର ମିଳିପାରିବ, ସେ ସେଥିପାଇଁ ଧ୍ୟାନ ଦେବେ ବୋଲି କହିଛନ୍ତି। ଏବଂ ଏହା ସହିତ ଆରଟିଆଇର ୱେବସାଇଟ୍ ଯାହା ରହିଛି ସେଥିରେ ଯେଉଁ ସମସ୍ୟା ରହିଛି, ଉତ୍ତର କିଭଳି ଭାବରେ ଯେଉଁ ଆପ୍ଲିକାଣ୍ଟ ମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଉତ୍ତର ଖୁବ୍ ଶୀଘ୍ର ମିଳିପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।